ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲେ ଧରା ପଡ଼ିଛନ୍। ସୂଚନା ଅନୁସାରେ, ନିର୍ବାହୀ ଯନ୍ତ୍ରୀ ଡିଲେଶ୍ୱର ମାଝୀଙ୍କ ଟିଟଲାଗଡ଼ ଅଫିସ ଆର୍ ଘର ସାଙ୍ଗେ ଛଅଟା ଜାଗାନେ ଚଢ଼ାଉ ଚାଲିଛି। ଇହାଦେ ଡିଲେଶ୍ୱର ମାଝୀ ବଲାଙ୍ଗୀରର କଣ୍ଟାବାଞ୍ଜି R&B division ଅନ୍ତର୍ଗତ ଟିଟଲାଗଡ଼ R&B ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାମ କରୁଛନ୍। ତାଙ୍କର ବିରୋଧରେ ଆୟଠାନୁ ଅଧିକା ସମ୍ପତ୍ତି ଅର୍ଜନ ଅଭିଯୋଗ ହେଇଛେ। ଓଡ଼ିଶା ଭିଜିଲାନ୍ସର ପାଞ୍ଚଟା ଡିଏସ୍ପି, ଆଠଟା ଇନ୍ସପେକ୍ଟର, ଦୁଇ ଜଣ ଏଏସ୍ଆଇ ଆର୍ ଅଲଗା ସହାୟକ କର୍ମଚାରୀମାନଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ସମ୍ବଲପୁର, ଝାରସୁଗୁଡ଼ା ଆର୍ ବଲାଙ୍ଗୀର ଜିଲ୍ଲାନେ ଥିବା ଡିଲେଶ୍ୱରଙ୍କର ସମ୍ପତ୍ତି ଜାଗାନେ ତଲାସି କରାଯାଉଛି। ସେ ସୂଚନା ଅନୁସାରେ, ସମ୍ବଲପୁର ଟାଉନ ୟୁନିଟ୍ 16 ସାରଲା ସମ୍ବଲପୁରରେ ଥିବା ଗୋଟେ ଦୁଇ ମହଲା କୋଠା, ଝାରସୁଗୁଡ଼ା ବ୍ରଜରାଜନଗର ୟୁନିଟ୍ 2 ଗାନ୍ଧାଗୋରା ମୌଜାଠାନେ ଗୋଟେ ଦୁଇ ମହଲା କୋଠା ରହିଛି। ଝାରସୁଗୁଡ଼ାର ବ୍ରଜରାଜନଗର ୟୁନିଟ୍ 2 ଗଣ୍ଡାଗୋରା ନୂଆଡିହି ମୌଜାଠାନେ ଥିବା ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଭିଲ୍ ଚଢ଼ାଉ ଜାରି ରହିଛି। ଠିକ୍ ସେନ୍ତା ଝାରସୁଗୁଡ଼ା ଜିଲ୍ଲା ଲହଣ୍ଡା ବୋର୍ଡରେ ଦୁଇଟା ହାଉସିଂ ବୋର୍ଡ ଘର ଆର୍ ଅଫିସ ଚାମ୍ବର, ବଲାଙ୍ଗୀର ଆର୍ ଆରବି ଡିଭିଜନ କଣ୍ଟାବାଞ୍ଜି କାର୍ଯ୍ୟାଳୟ ଆର୍ ଟିଟଲାଗଡ଼ନେ ଥିବା ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଆଡ଼ୁ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।